ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ନାୟକ ଉଦୟ ଲାବଣ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା ଅଗଷ୍ଟ ମାସ 10 ତାରିଖ ଠାରୁ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ଏ ସାପ୍ତାହିକ ରାଶିଫଳ କିପରି ରହିବ, ଦ୍ୱାଦଶ ରାଶିର ରାଶିଫଳ କିଭଳି ରହିବ, ଆସନ୍ତୁ ଜାଣିବା। ରବି ରହିଛନ୍ତି କର୍କଟ ରାଶିସ୍ଥ, ଚନ୍ଦ୍ରମା ରାଶିର କନ୍ୟା ରାଶିସ୍ଥ ଅବସ୍ଥିତ ଅଛନ୍ତି, ମଙ୍ଗଳ ଏବଂ ବୃହସ୍ପତି ବୃଷ ରାଶିରେ ଅବସ୍ଥିତ କରିଛନ୍ତି। ତତ୍ସହିତ ରାହୁ ମହାଗ୍ରହ ରହିଛନ୍ତି ମୀନ ରାଶିସ୍ଥ ଏବଂ କେତୁ କନ୍ୟାସ୍ଥ ଅବସ୍ଥିତ ଅଛନ୍ତି। ବୁଧ ଶୁକ୍ର ସିଂହସ୍ଥ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ପ୍ରଥମ ସପ୍ତାହରେ ଶନିବାରରେ ଆକସ୍ମିକ ଲାଭ ରହିଛି, ଧନଲାଭ ରହିଛି ଶନିବାର। ରବିବାର ଦିନ ଶରୀର ସୁସ୍ଥ ରହିବ। ସୋମବାର ଦିନ ମନସ୍କାମନା ପୂର୍ଣ୍ଣ ହେବ ଏବଂ ନୂତନ ବନ୍ଧୁଙ୍କର ସଂଯୋଗ ଘଟିବ। ମଙ୍ଗଳବାର ଯେଉଁଟାକି ଚତୁର୍ଥ ଦିନ ରହୁଛି, ସେଦିନ ହେଉଛି ଆକସ୍ମିକ ଦୁର୍ଘଟଣା ରହିଛି, ଅସୁଖ ରହିଛି। ତା ବାସି ଦିନ, ତା ପରଦିନ ଶରୀର ଅସୁସ୍ଥ ହେବାର ଅଛି ଏବଂ ସଂକ୍ରାନ୍ତି ଶୁକ୍ରବାର ଦିନ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣାର ଭୟ ରହିଛି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଏ ସପ୍ତାହଟିର ପ୍ରଥମାର୍ଦ୍ଧରେ ସ୍ତ୍ରୀ ସୁଖ ରହିଛି, ନୂତନ ବନ୍ଧୁ ମିଳନ ରହିଛି, ତୃତୀୟରେ ମିଷ୍ଟାନ୍ନ ଭୋଜନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସପ୍ତାହଟି ରହିଛି, ମନସ୍କାମନା ପୂର୍ଣ୍ଣ ହେବ ଏବଂ ଶିବଶଙ୍କରଙ୍କ ଆଶୀର୍ବାଦ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପ୍ରତି ରହିଛି ଏବଂ ବୃଷ ରାଶିର ସ୍ୱାସ୍ଥ୍ୟ ହାନିର ଯୋଗ ରହିଛି ସଂକ୍ରାନ୍ତି ଦିନ, ଯେଉଁଟାକି ହେଉଛି ଶୁକ୍ରବାର। ଏ ଥିଲା ଏ ସପ୍ତାହର ବୃଷ ରାଶି ରାଶିଫଳ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମ ସପ୍ତାହର ପ୍ରଥମାର୍ଦ୍ଧରେ ଭାତୃ ବିରୋଧୀ ଯୋଗ ରହିଛି, ଆତ୍ମସମ୍ମାନ ହାନି ଯୋଗ ରହିଛି। ଯାନବାହନରେ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ମଙ୍ଗଳବାର ଦିନ ନୂତନ ବନ୍ଧୁଙ୍କ ପ୍ରୀତି ରହିଛି ଏବଂ ପୁରାତନ ବନ୍ଧୁଙ୍କର ଯୋଡ଼ି ହୋଇଯିବାର ସଂଯୋଗ ରହିଛି ସ୍ଥିତି ଏବଂ ନୂତନ ଧନ ପ୍ରାପ୍ତି ହେବାର ଅଛି, ନୂତନ ବ୍ୟବସାୟରେ ବୃଦ୍ଧି ହେବାର ଯୋଗ ରହିଛି, ବିଦ୍ୟାରେ ଉନ୍ନତି ପ୍ରାପ୍ତି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ହାନିର ଯୋଗ ରହିଛି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସପ୍ତାହର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟର ଉନ୍ନତି ରହିଛି, ମିଷ୍ଟାନ୍ନ ଭୋଜନ ରହିଛି, ନୂତନ ବ୍ୟବସାୟର ସୂଚନା ତାଙ୍କୁ ପ୍ରାପ୍ତ ହେବ ଏବଂ ଭଗବାନ ହନୁମାନଜୀଙ୍କର ଆଶୀର୍ବାଦ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରହିଛି। ବୁଧବାର, କର୍କଟ ରାଶିର ବୁଧବାର ଦିନ ପୁତ୍ର ଚିନ୍ତା ରହିବ ବା ଛୋଟ ପିଲାମାନଙ୍କ ପ୍ରତି ଦାୟିତ୍ୱବୋଧ ବଢ଼ିଯିବ ଏବଂ ଆତ୍ମତୃପ୍ତି ମିଳିବ ନାହିଁ, ମନ ଅଶାନ୍ତ ରହିବ। ସେଥିପାଇଁ ଭଗବାନ ଶିବଶଙ୍କରଙ୍କୁ ଧ୍ୟାନ କରନ୍ତୁ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରଥମ ସପ୍ତାହର ପ୍ରଥମାର୍ଦ୍ଧରେ ପ୍ରଶଂସିତ ହେବେ ଏବଂ ଉଚ୍ଚ ପ୍ରଶଂସିତ ହେବା ସହିତ କାର୍ଯ୍ୟରେ ମନ ଲାଗିବ। କିନ୍ତୁ ମଙ୍ଗଳବାର ଦୁର୍ଘଟଣାର ଭୟ ରହିଛି, କଳହ ଯୋଗର ଭୟ ରହିଛି। ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ବାକ୍ଶକ୍ତି ସଂଯମ କରନ୍ତୁ ଏବଂ ପଞ୍ଚମ ଶୁକ୍ରବାର ଦିନ ସଂକ୍ରାନ୍ତିରେ ଦୁର୍ଘଟଣାର ଭୟ ରହିଛି, ତେଣୁ ସାବଧାନତା ଅବଲମ୍ବନ କଲେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମଧୁର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଭଲ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଭଲ ଅଛି। ପ୍ରୀତି ବୃଦ୍ଧି ରହିଛି ଏବଂ ବନ୍ଧୁମାନଙ୍କ ସହିତ ଯେଉଁ ସଂଯୋଗର ସମ୍ଭବ ରହିଛି। କିନ୍ତୁ ଅତ୍ୟଧିକ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ମଧୁ ତିଷ୍ଠ୍ୱାତିମ ଜିହ୍ୱାଗ୍ରେ ହୃଦୟନ୍ତୁ ହଳାହଳ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଅବିଶ୍ୱାସର ଶିକାର ହେବାକୁ ପଡ଼ିପାରେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତି ସୁନ୍ଦର ଅଛି ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ନିମନ୍ତେ ହରିତ ବର୍ଣ୍ଣ ମାନେ ସବୁଜ ବର୍ଣ୍ଣର କୌଣସି ପତ୍ରକୁ ପାଖରେ ରଖନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କାଳପୁରୁଷର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଏହି ସପ୍ତାହର ପ୍ରଥମାର୍ଦ୍ଧରେ ଆଘାତ ଭୟ ରହିଛି, କଳହ ଯୋଗ ରହିଛି ଏବଂ ନୂତନ ବ୍ୟବସାୟର ଆରମ୍ଭ କରିପାରିବେ, ଆର୍ଥିକ ଲାଭ ରହିଛି, ବ୍ୟବସାୟରେ ବୃଦ୍ଧି ରହିଛି। କିନ୍ତୁ ସଂକ୍ରାନ୍ତି, ସେଇ ଯେଉଁ ସିଂହ ସଂକ୍ରାନ୍ତିରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବଧାନତା ଅବଲମ୍ବନ କରନ୍ତୁ, ବହୁତ କ୍ଷତି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତି ସୁନ୍ଦର ଅଛି। କାଳପୁରୁଷର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ଏହି ସପ୍ତାହଟି ବିଛା ରାଶିର ବ୍ୟକ୍ତିବିଶେଷମାନେ ପାଇଁ ହତୋତ୍ସାହ ଯୋଗ ରହିଛି, କଳହ ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମଧ୍ୟମ ଧରଣର ଫଳ ପ୍ରାପ୍ତି ହୋଇପାରେ ଏବଂ ଦୁର୍ଘଟଣାର ଶିକାର ହେବାର ଯୋଗ ଅଛି। ବିଛା ରାଶି ପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ସଂକ୍ରାନ୍ତି ପରଠାରୁ, ଅଗଷ୍ଟ 16 ତାରିଖ ପରଠାରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଶୁଭଫଳ ପ୍ରାପ୍ତି ହେବ ଆସନ୍ତା 16 ତାରିଖ ପରଠାରୁ। କାଳପୁରୁଷର ନବମ ରାଶି ଧନୁରାଶି। ଧନୁରାଶିର ଅଧିପତି ଦେବଗୁରୁ ବୃହସ୍ପତି। ଏହି ରାଶିରେ ପ୍ରଥମେ ଏହି ସପ୍ତାହରେ ପ୍ରଥମାର୍ଦ୍ଧରେ ଶୁଭଫଳ ପ୍ରାପ୍ତି ଅଛି। ପଞ୍ଚମ ଆମର ବୁଧବାର ଦିନ ସେତେ ଶୁଭ ଯୋଗ ନାହିଁ, ଦୁର୍ଘଟଣାର ଭୟ ଯୋଗ ରହିଛି। ଷଷ୍ଠ ମାନେ ଗୁରୁବାର ଦିନ ଶୁଭଫଳ ପ୍ରାପ୍ତି ରହିଛି। ଯାତ୍ରା ଶୁଭ ରହିବ, ନୂତନ ଆୟ ବ୍ୟବହାର କରିପାରିବେ, ନୂତନ କାର୍ଯ୍ୟରେ ଲାଭବାନ ହେବେ, ବ୍ୟବସାୟରେ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସପ୍ତାହଟି ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ସମ୍ମାନିତ ହେବେ, ପୁରାତନ ବନ୍ଧୁଙ୍କର ଦର୍ଶନ ମିଳିବ ଏବଂ ନୂତନ ବନ୍ଧୁଙ୍କର ମଧ୍ୟ ଦର୍ଶନ ମିଳିପାରିବ। ଆର୍ଥିକ କ୍ଷେତ୍ରରେ ବ୍ୟବସାୟରେ ବୃଦ୍ଧି ପାଇବେ ଏବଂ ମନସ୍କାମନା ପୂର୍ଣ୍ଣ ହେବ। କିଛି ପୁରାତନ ରୋଗ ମଧ୍ୟ ଭଲ ହେବା ପାଇଁ ଏହି ସମୟଟି ଅତ୍ୟନ୍ତ ଉପଯୋଗ ହେବ। ଏହି ସପ୍ତାହରେ ଈଶ୍ୱର ଶିବଶଙ୍କରଙ୍କ ଧ୍ୟାନ କରନ୍ତୁ, ତାଙ୍କ ବେଲପତ୍ର ଏବଂ ତାଙ୍କର ମଥା ଘଷା ଧୂପ ଦୀପ ଦିଅନ୍ତୁ। ମହାଦେବଙ୍କ ଆଶୀର୍ବାଦରେ ମକର ରାଶି ବ୍ୟକ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଯୋଗ ରହିଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। କର୍ମରେ ଖୁସି ହେବେ, ନୂତନ କର୍ମ ମିଳିବ ଏବଂ ପୁରାତନ ବ୍ୟବସାୟ ବା ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ସ୍ୱୀକୃତିପ୍ରାପ୍ତ ଚାକିରି କରିଛନ୍ତି, ସେଥିରେ ଶୁଭ ଫଳ ପ୍ରାପ୍ତି ହେବ। ନୂତନ ବନ୍ଧୁଙ୍କର ସଂଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ହେବ। ବ୍ୟାପାରୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଦାୟକ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଏହି ସପ୍ତାହଟି ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ସମ୍ମାନ ପ୍ରାପ୍ତି ଯୋଗ ରହିଛି, କିନ୍ତୁ ସୋମବାର ସାବଧାନ ରୁହନ୍ତୁ। ସୋମବାର ଏବଂ ରବିବାର ଦିନ ରହିଛି ତାଙ୍କର ଦୁର୍ଘଟଣା ଭୟ। ସୋମବାର ଦିନ ରହିଛି ଦୁର୍ଘଟଣା ଭୟ। ମଙ୍ଗଳବାର ମନ ଦୁଃଖ ରହିବ। ବୁଧବାର ଶାରୀରିକ କଷ୍ଟ ପାଇପାରନ୍ତି, ଅସୁସ୍ଥତା ଅବଲମ୍ବନ କରିପାରନ୍ତି। ଗୁରୁବାର ଦିନ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଶୁକ୍ରବାର ସାମାନ୍ୟ ସୁଖ ପ୍ରାପ୍ତି ହେବ। ତେଣୁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ରହିଛି। ଏ ତ ଥିଲା ଦ୍ୱାଦଶ ରାଶିର 12ଟି ରାଶିର ରାଶିଫଳ ସମ୍ବନ୍ଧରେ। ପୁଣି ଆମେ ଆଗେ ଦେଖାହେବା ଅଗଷ୍ଟ ମାସ 17 ତାରିଖ ଶୁକ୍ରବାର। ରହିଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ,